ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 17 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ୱାନ୍ ନେସନ୍ ୱାନ୍ ଆଇଡିରେ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ୟୁନିକ୍ ଅପାର ଆଇଡି। ସାରା ଭାରତରେ ଏବେ ୱାନ୍ ନେସନ୍ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଅଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ପିଲାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢୁଆ ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏହାକୁ Automated Permanent Academic Account Registry ବା ଅପାର କାର୍ଡ ବୋଲି କୁହାଯିବ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇ ରହିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି କାର୍ଡ ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଲାଙ୍କ ଆଧାର କାର୍ଡ ଜରିଆରେ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ସ୍କୁଲ ମ୍ୟାନେଜମେଣ୍ଟସ୍ ଏବଂ ଅଭିଭାବକଙ୍କ ମତ ଗ୍ରହଣ କରିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା। ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ୟୁନିଟ 1 ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହା ସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ସଂଘ ଆନ୍ଦୋଳନ କରିବ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରିକ ଅଫିସ ଗଲି ହେଉଛି ୟୁନିଟ 1 ହୋଲସେଲ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣୀ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତ ବସ୍ତ୍ର ବଜାର, ପ୍ଲାଷ୍ଟିକ ବଜାର ପଡ଼ିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରୀ ଯାନ ଚଳାଚଳ ଅସୁବିଧା ହେଉଛି। ପରବର୍ତ୍ତୀ ଖବର, ଶସ୍ତା ମେମ୍ବରସିପ୍ ପ୍ଲାନରେ ସ୍ୱାଗୀ ଗ୍ରାହକଙ୍କୁ ଦେଲା ଝଟକା, ବୃଦ୍ଧି କଲା ପ୍ଲାଟଫର୍ମ ଫି। ଚଳିତ ପାର୍ବଣ ଋତୁ ଉପଲକ୍ଷେ ଫୁଡ ଡେଲିଭରି ପ୍ଲାଟଫର୍ମ ସ୍ୱାଗୀ ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। କମ୍ପାନୀ ଏହାର ପ୍ଲାଟଫର୍ମ ଫିକୁ ବଢ଼ାଇ ଦେଇଛି। କମ୍ପାନୀ ଫୁଡ ଡେଲିଭରି ଅର୍ଡର ଉପରେ ଲାଗୁଥିବା ପ୍ଲାଟଫର୍ମ ଫିକୁ 2 ଟଙ୍କାରୁ ବୃଦ୍ଧି କରି 3 ଟଙ୍କା କରିଦେଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ ସପ୍ତାହରେ ସ୍ୱାଗୀ 99 ଟଙ୍କାର ଶସ୍ତା membership plan one light membership launch କରିଥିଲା, ଯାହାକୁ ସବସ୍କ୍ରାଇବ୍ କରିବା ପରେ ଫ୍ରି ଡେଲିଭରି ସହିତ ଅନେକ ସୁବିଧା ମିଳିବ ବୋଲି କୁହାଯାଇଥିଲା। ତେବେ କମ୍ପାନୀର ଏହି ପ୍ଲାଟଫର୍ମ ଫି କେବଳ ଏହାର ଫୁଡ ଡେଲିଭରି ସର୍ଭିସ କ୍ଷେତ୍ରରେ ଲାଗୁ ହୋଇଥାଏ, ଇନଷ୍ଟାମାର୍ଟ ଅର୍ଡର ଉପରେ ଲାଗୁ ହୋଇନଥାଏ। ଗତ ଏପ୍ରିଲରେ କମ୍ପାନୀ କାର୍ଡ ଭ୍ୟାଲୁ କଥା ଚିନ୍ତା ନ କରି ଅର୍ଡର ପିଛା 2 ଟଙ୍କା ପ୍ଲାଟଫର୍ମ ଫି ଧାର୍ଯ୍ୟ କରିଥିଲା। ଏହା ବୃଦ୍ଧି ପରେ ସ୍ୱାଗୀ ପକ୍ଷରୁ କୁହାଯାଇଛି ଯେ ଏହା କମ୍ପାନୀର ଏକ ସାଧାରଣ କଥା। ଯେଉଁ ସହରରେ ଆମେ କାମ କରୁଛୁ, ସେଥିମଧ୍ୟରୁ ଅଧିକାଂଶ ସହରରେ ପ୍ଲାଟଫର୍ମ ଫି 3 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜନ୍ମଦିନରେ ଖୁସି ଖବର ଦେଲେ ନବୀନ ସରକାର। ରାଜ୍ୟର 7579ଟି ମିନି ଅଙ୍ଗନବାଡି କେନ୍ଦ୍ର ହେଲା ନିୟମିତ ଅଙ୍ଗନବାଡି କେନ୍ଦ୍ର। ତେବେ 78 ବର୍ଷ ଅବସରରେ ପାଦ ଥାପିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ଏକ ଖୁସି ଖବର ଦେଇଛନ୍ତି ନବୀନ। ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନତି କରାଯାଇଅଛି। ଏହି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଠାରେ କହି ରଖୁଛୁ ଯେ ଏହି ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ରାଜ୍ୟର ହଜାର ହଜାର କୋମଳମତି ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ଓ ସେମାନଙ୍କର ଯତ୍ନ ନିଆଯାଉଅଛି। ତେବେ ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡି କେନ୍ଦ୍ରର ଉନ୍ନତିକରଣ ପାଇଁ 55,21,30,150 ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର 36,40,95,160 ଟଙ୍କା ବହନ କରୁଥିବା ବେଳେ କେନ୍ଦ୍ର ସରକାର 18,80,34,990 ଟଙ୍କା ବହନ କରୁଛନ୍ତି। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଓ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି।
ପରବର୍ତ୍ତୀ ଖବର, ସମ୍ପତ୍ତି ନିୟମ ବଦଳାଇବ ଆରବିଆଇ। ଡିସେମ୍ବର 1ରୁ ଲାଗୁ ହେବ ନୂଆ ରୁଲ। ଯଦି ଆପଣ ସମ୍ପତ୍ତି ପାଇଁ ବ୍ୟକ୍ତିଗତ ଋଣ ନେଇଛନ୍ତି, ତେବେ ଶୀଘ୍ର ଏହାର ଗୋଟିଏ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ, ମୋଟ ଋଣର 25% ଘର ଋଣ ଯଥା ସମ୍ପତ୍ତି ସହିତ ଜଡ଼ିତ। ତେଣୁ ଏହି ଖବର ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପ୍ରକୃତରେ ଋଣ ସମାପ୍ତ ହେବାର 30 ଦିନ ମଧ୍ୟରେ ଗ୍ରାହକଙ୍କ ସମସ୍ତ ଦଲିଲ ଫେରସ୍ତ କରିବାକୁ ଆରବିଆଇ ଏନବିଏଫସି ବ୍ୟାଙ୍କଗୁଡ଼ିକକୁ ନିର୍ଦ୍ଦେଶ ଦେଇଛି। ଯଦି ଏହା କରା ନଯାଏ, ତେବେ ବ୍ୟାଙ୍କକୁ ପ୍ରତିଦିନ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏସବିଆଇର ଗ୍ରାହକ ୟୁପିଆଇ ମାଧ୍ୟମରେ ଦେୟ ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ କୋଟି କୋଟି ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ବାସ୍ତବରେ ଏସବିଆଇର ୟୁପିଆଇ ସେବା ଗତ 3 ଦିନ ଧରି କାମ କରୁନାହିଁ, ଯେଉଁଥିପାଇଁ ୟୁପିଆଇ ବ୍ୟବହାରକାରୀ କୋଟି କୋଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବିଆଇ ବ୍ୟାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡଲ କରୁଥିବା ବ୍ୟକ୍ତି ସୂଚନା ଦେଇଛନ୍ତି ଯେ ସେମାନଙ୍କର ୟୁପିଆଇ ସିଷ୍ଟମ ସାମାନ୍ୟ ଦୁର୍ବଳ ହୋଇଯାଇଛି। ତେଣୁ ଲୋକମାନେ ଏହା ମାଧ୍ୟମରେ ଦେୟ ଦେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଏହାର କାରଣ ବର୍ଣ୍ଣନା କରି ଏସବିଆଇ କହିଛି ଯେ ସେମାନେ ବର୍ତ୍ତମାନ ଟେକ୍ନୋଲୋଜିର ନବୀକରଣ କରୁଛନ୍ତି। ଏପରି ପରିସ୍ଥିତିରେ ବେଳେବେଳେ ୟୁପିଆଇ ସେବାରେ ବାଧା ଉପୁଜୁଛି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଆପଣଙ୍କୁ ଶୀଘ୍ର ପରବର୍ତ୍ତୀ ଅଦ୍ୟତନ ଦେବୁ। ସୂଚନା ମିଳିଛି ଯେ ଶନିବାର ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ୟୁପିଆଇ ପେମେଣ୍ଟ ସେବା ପାଇଁ ଏସବିଆଇ ଆକାଉଣ୍ଟ ବହୁ ସଂଖ୍ୟାରେ ବ୍ୟବହାର କରାଯାଉଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଯୁଦ୍ଧ ସ୍ଥିତି। ଆଇରନ୍ ବିମ୍ ଲେଜର ସିଷ୍ଟମ ପ୍ରୟୋଗ କରିପାରେ ଇସ୍ରାଏଲ। ଦିନ ଯେତିକି ଯେତିକି ବଢୁଛି, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସେତିକି ସେତିକି ବିଗୁଡ଼ୁଛି। ବର୍ତ୍ତମାନ ଏହି ଯୁଦ୍ଧକୁ 10 ଦିନ ହୋଇଥିଲେ ବି ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଯୁଦ୍ଧକୁ ଆହୁରି ଜୋରଦାର କରାଯାଇପାରେ। ଆଇରନ୍ ଡୋମ୍ ପରେ ଇସ୍ରାଏଲ ଆଇରନ୍ ବିମ୍ ନିୟୋଜିତ କରିପାରେ ବୋଲି କୁହାଯାଉଅଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ଶୀଘ୍ର ନିୟୋଜିତ କରିବାକୁ ନେଇ ବିଚାର କରିପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଉପରେ ଆସିଲା ବଡ଼ ଖବର। ଏହି ଦିନ ବନ୍ଦ ହେବ ଦ୍ୱାର। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ସହିତ ଚାରିଧାମର ଦ୍ୱାର ବନ୍ଦ ହେବା ନେଇ ତାରିଖର ଘୋଷଣା କରିଦିଆଯାଇଅଛି। ଶ୍ରୀ ବଦ୍ରିନାଥ ଧାମର ଦ୍ୱାର ବନ୍ଦ ହେବାର ତାରିଖ 24 ଅକ୍ଟୋବରରେ ହିଁ ଧାର୍ଯ୍ୟ କରାଯିବ। ସେହିପରି 15 ନଭେମ୍ବରରେ ଭାଇଦୁଜ ଅବସରରେ କେଦାରନାଥ ଦ୍ୱାର ବନ୍ଦ ହେବ। 14 ନଭେମ୍ବର ଓ 15 ନଭେମ୍ବରରେ ଯଥାକ୍ରମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀର ଦ୍ୱାର ବନ୍ଦ କରାଯିବ। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରିବା ପାଇଁ ବଦ୍ରିନାଥ ମନ୍ଦିର ପରିସରରେ ଧାର୍ମିକ ସମାରୋହର ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଗରିବଙ୍କୁ ମିଳୁନି ଘର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସଇଁତଲାରେ ବିଜୁ ଜନତା ଦଳର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଞ୍ଚ ଉପରେ ବସିଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ ଠାରୁ ନେଇ ପାଟଣାଗଡ଼ ବିଧାୟକ ସରୋଜ ମେହେର, ବିଜେଡିର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖଙ୍କ ଆଗରେ ହାତ ଯୋଡ଼ି ଘର ଖଣ୍ଡିଏ ପାଇଁ ନେହୁରା ହେଲେ ସଇଁତଲା ବ୍ଲକ ଛକପଡ଼ାର ଭାନୁମତୀ। ଏ ଅସହାୟ ବୃଦ୍ଧାଙ୍କର କାହାଣୀ ଖୋଲି ଦେଇଛି ଓଡ଼ିଶାରେ କେମିତି ଆବାସ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଘର ଖଣ୍ଡିଏ ପାଇବା ପାଇଁ ଏମିତି କାକୁତି ମିନତି ହେଉଛନ୍ତି ଗରିବ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ମୋଦି ସରକାର ଓଡ଼ିଶାକୁ 35,000 କୋଟି ଦେଇଛନ୍ତି, କିନ୍ତୁ ରାଜ୍ୟରେ ଗରିବଙ୍କୁ ମିଳୁନି ଘର। ରାଜ୍ୟରେ ଆବାସ ଯୋଜନା କାର୍ଯ୍ୟକାରିତାରେ ଦୁର୍ନୀତି, ଅବହେଳା ଓ ଅପାରଗତା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବାସରୁ ବଞ୍ଚିତ ଗରିବ ହିତାଧିକାରୀ ବି ରାଜ୍ୟ ସରକାରଙ୍କ ବିରୋଧରେ ଖଡ଼ଗଗ୍ରସ୍ତ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲୋ ପ୍ରେସର। ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା କିଛି ଘଣ୍ଟା ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ କରିଛି। ଆରବ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘୂର୍ଣ୍ଣୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ। ପରେ ଏହା ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ତେଜ ରହିବ। ତଥାପି ବହୁତ ଶୀଘ୍ର କୌଣସି ଠୋସ୍ ଆକଳନ କରିବା ସମ୍ଭବ ନୁହେଁ।
ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି ଯେ ଇକ୍ୱେଟର ପାଖରେ ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥା ସୃଷ୍ଟି ହେଉଛି, ଯେଉଁଠାରେ ଉଷ୍ମ ଭାରତ ମହାସାଗରରେ ସକାରାତ୍ମକ ଆଇଓଡି ଏବଂ ସାମାନ୍ୟ ଅନୁକୂଳ ଏମଜିଓର ମିଶ୍ରଣ ଖୁବ୍ ଶୀଘ୍ର ଏକ ସାଇକ୍ଲୋନିକ ଝଡ଼ ସୃଷ୍ଟି କରିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପେନସନଭୋଗୀଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କଲେ କେନ୍ଦ୍ର ସରକାର। ଏଣିକି ଘରେ ବସି ବସି ହୋଇଯିବ ଏହି କାମ। ଯଦି ଆପଣ ନିଜେ କିମ୍ବା ଆପଣଙ୍କର ପରିବାରର କେହି ଜଣେ ପେନସନଭୋଗୀ ଅଛନ୍ତି, ତେବେ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବୃଦ୍ଧ ପେନସନଭୋଗୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ସମସ୍ତ ପେନସନ ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକକୁ ଏକ ନୂଆ ଆଦେଶ ଦେଇଛନ୍ତି। ରୋଗୀ ଓ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପେନସନଭୋଗୀମାନଙ୍କୁ ଲାଇଫ ସାର୍ଟିଫିକେଟ ଜମା କରିବାରେ ଡୋରଷ୍ଟେପ୍ ଏକ୍ଜିକ୍ୟୁଟିଭ ପଠାଇବାର ବ୍ୟବସ୍ଥା କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ସମସ୍ତ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ସୁପର ସିନିୟର ପେନସନଭୋଗୀଙ୍କୁ ଡିଜିଟାଲ ଲାଇଫ ସାର୍ଟିଫିକେଟ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିବା ଉଚିତ। ତେବେ ଫେସ୍ ଭେରିଫିକେସନ କରୁଥିବା ଟେକ୍ନିକକୁ ବ୍ୟବହାର କରି ପେନସନଭୋଗୀଙ୍କ ଡିଜିଟାଲ ଲାଇଫ ସାର୍ଟିଫିକେଟ ସୃଷ୍ଟି କରାଯାଇପାରିବ। ତେବେ ସମସ୍ତ ପେନସନଭୋଗୀଙ୍କୁ ସେମାନଙ୍କ ପେନସନର ଲଗାତାର ଭାବରେ ପାଇବାକୁ ପ୍ରତିବର୍ଷ ସେମାନଙ୍କ ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ବିବାହ ସମୟରେ 10 ଗ୍ରାମ ସୁନା, 1 ଲକ୍ଷ ନଗଦ ଟଙ୍କା ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଇଣ୍ଟରନେଟ। ଆଗକୁ ଆସୁଛି ତେଲେଙ୍ଗାନା ବିଧାନସଭା ନିର୍ବାଚନ, ଯାହାକୁ ନେଇ ରାଜନୀତି ଏକଦମ ସରଗରମ ରହିଛି। ତେବେ ଏହି ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ନିର୍ବାଚନୀ ଇସ୍ତାହାର ଘୋଷଣା ସାଙ୍ଗକୁ ସମସ୍ତ ଦଳ ପକ୍ଷରୁ ପ୍ରଚାର ମଇଦାନ ମଧ୍ୟ ପ୍ରସ୍ତୁତି ହୋଇଗଲାଣି। ନିର୍ବାଚନ ବୈତରଣ ପାର ହେବା ପାଇଁ ପ୍ରଥମେ ତେଲେଙ୍ଗାନାରେ ବିଆରଏସ୍ ଦଳ ଇସ୍ତାହାର ଘୋଷଣା କରିଥିଲା। ଅନ୍ୟପଟେ ପ୍ରମୁଖ ଦଳ କଂଗ୍ରେସ ବି ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିବାକୁ ଯୋଜନା କରିଛି, ଯାହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ନିଜ ଇସ୍ତାହାରରେ କଂଗ୍ରେସ ଯୋଗ୍ୟ ମହିଳାଙ୍କୁ ବିବାହ ସମୟରେ 10 ଗ୍ରାମ ସୁନା, 1 ଲକ୍ଷ ନଗଦ ଟଙ୍କା ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟ ଦେବାର ପ୍ରତିଶ୍ରୁତି ଦେଇପାରେ ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଅକ୍ଟୋବର 21ରେ ଗଗନଯାନ ମିଶନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ, ଇସ୍ରୋ କଲା ବଡ଼ ଘୋଷଣା। ଭାରତର ସ୍ପେସ୍ ରିସର୍ଚ୍ଚ ସଂସ୍ଥା ବା ଇସ୍ରୋ ତରଫରୁ ଏକ ବଡ଼ ଘୋଷଣା ହୋଇଛି। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1 ପରେ ନୂଆ ପ୍ରୋଜେକ୍ଟ ଗଗନଯାନ ମିଶନକୁ ନେଇ ଏକ ଖୁସି ଖବର ଦେଇଛି ଇସ୍ରୋ। ଆସନ୍ତା ଅକ୍ଟୋବର 21 ତାରିଖ ଦିନ ସଂସ୍ଥା ପାଇଁ ଏବଂ ସାରା ଭାରତ ପାଇଁ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ମହତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। କାରଣ 21 ତାରିଖରେ ଗଗନଯାନର ପ୍ରଥମ ପରୀକ୍ଷଣ ଉଡ଼ାଣ କରିବ ଇସ୍ରୋ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ଗଗନଯାନ ମିଶନ ଫ୍ଲାଇଟ୍ ଟେଷ୍ଟ କରାଯିବ। ପରବର୍ତ୍ତୀ ଖବର, ଜାତୀୟ ମେଡିକାଲ ଆୟୋଗର ବଡ଼ ନିଷ୍ପତ୍ତି। ନିଟ୍ 2024 ପାଠ୍ୟକ୍ରମରେ କରାଗଲା ବଡ଼ ଧରଣର ସଂଶୋଧନ। ଆସନ୍ତା ବର୍ଷ ଦେଶରେ ଜାତୀୟ ପ୍ରବେଶିକା ତଥା ଯୋଗ୍ୟତା ପରୀକ୍ଷା ନିଟ୍ 2024 ନିୟୋଜିତ ହେବ। ତେବେ ମେ ମାସରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ ସମସ୍ତ ମେଡିକାଲ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜାତୀୟ ମେଡିକାଲ ଆୟୋଗ ନିଟ୍ ପରୀକ୍ଷା ପାଠ୍ୟକ୍ରମରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଓ ନିଟ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଆସନ୍ତା ବର୍ଷ ଜାନୁଆରୀ ଏପ୍ରିଲ ମାସରେ ଜେଇଇ, ମେ ମାସ 5 ତାରିଖରେ ନିଟ୍ 2024 ପରୀକ୍ଷାର ଆୟୋଜନ କରାଯିବ। ନିଟ୍ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବୋର୍ଡ ଦ୍ୱାରା ଦ୍ୱାଦଶ ପରୀକ୍ଷା ଦେଇ ସାରିଥିବା ଛାତ୍ରଛାତ୍ରୀମାନେ ଏମବିବିଏସ୍, ବିଡିଏସ୍ ଓ ୟୁଜିର ଅନ୍ୟ କୋର୍ସରେ ଆଡମିସନ ନେବେ।